କେନ୍ଦୁଝରରେ ବଢୁଛି ବିଜେଡି, ଛିଡୁଛି ବିଜେପି। ଜିଲ୍ଲାରେ ଦିନକୁ ଦିନ ବିଜେଡିର ପତିଆରା ବଢ଼ିବାରେ ଲାଗିଥିବା ବେଳେ ବିଜେପି ସଙ୍ଗଠନ ଦୁର୍ବଳ ହେଉଛି। ବିଜେପିର ଜିଲ୍ଲା ନେତୃତ୍ୱଙ୍କ ଉପରେ ଅସନ୍ତୋଷ ଜାହିର କରି ଅନେକ ତୁଙ୍ଗ ନେତା ଦଳ ଛାଡ଼ୁଥିବା ବେଳେ ଏବେ ଯୁବଗୋଷ୍ଠୀ ମଧ୍ୟ ବିଜେଡି ମୁହାଁ ହେଲେଣି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ନେତାମାନେ ଦିନରାତି ଏକ କରିଦେଇଥିବା ବେଳେ ବିଜେପି ଏକମାତ୍ର ବିଧାୟକଙ୍କୁ ପାଥେୟ କରି କିଛି ସିଟ୍ ହାତେଇବା ଆଶାରେ ଥିଲା। ହେଲେ ଦଳର ଜଣେ ଯୁବ ନେତା 2 ଦିନ ତଳେ ସଦର ବିଧାୟକଙ୍କ ନାଁରେ ଠକେଇ ଅଭିଯୋଗ ଆଣିବା ପରେ ବିଜେପିର ସ୍ୱପ୍ନ ରାତି ଅଧିଆ ଚୁରମାର ହୋଇଯାଇଛି। ସେପଟେ ଯୁବନେତା ସୌମ୍ୟଶଙ୍କର ଚକ୍ର ବିଜେଡି ସଂଗଠନକୁ ସୁଦୃଢ଼ କରିବା ପାଇଁ ଲଗାତାର ଭାବରେ ମିଶ୍ରଣ ପର୍ବ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନାରେ ଆକୃଷ୍ଟ ହୋଇ ବହୁ ନେତା ବିଜେଡିରେ ଯୋଗଦେବା ବିଜେପିର ମନୋବଳକୁ ଭାଙ୍ଗି ଦେଇଛି। ଗତକାଲି ବାଂଶପାଳ ବ୍ଲକ ଅନ୍ତର୍ଗତ ଦାନଗଦିଠାରେ ଏକ ମିଶ୍ରଣ ପର୍ବରେ ଶତାଧିକ ଯୁବକ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ।
ସଦର ବିଧାୟକଙ୍କ ନାଁ ମୋହନ ମାଝୀ, କିନ୍ତୁ ମୋତେ କିଏ ଲାଗୁନି ତାଙ୍କ ନାଁ ମୋହନ ମାଝୀ ହେବା କଥା, ତାଙ୍କ ନାଁ ମିଛୁଆ ମାଝୀ ହେବା କଥା। ସେ ମିଛ ଛଡ଼ା କିଛି କହନ୍ତୁନି। ଆପଣମାନେ ଦେଖୁଥିବେ, ତାଙ୍କରି ଦଳର ଲୋକ ଗତକାଲି ତାଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି ଏ ଠକେଇ, 420 ଯେଉଁ ପଇସା ପତ୍ର ଠକେଇ ଅଭିଯୋଗରେ। ତେଣୁକରି ମୁଁ ସେ ସମ୍ପର୍କକୁ ଆସିବାକୁ ଚାହୁଁନାହିଁ। ସିଏ କ'ଣ କହୁଛନ୍ତି କହିବାକୁ ଦିଅନ୍ତୁ। ଆମେ ଲୋକଙ୍କ ସହିତ ଅଛୁ, ଲୋକମାନଙ୍କ ପାଇଁ କାମ କରୁଛୁ। ନବୀନ ବାବୁଙ୍କର ଯେଉଁ ସୁଫଳ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ, ସେଥିପାଇଁ ଲୋକ ଆଜି ଆମ ସହିତ ଅଛନ୍ତି, ଆମ ଦଳ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି।
ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ ଦେଖି ଆମକୁ ବହୁତ ଭଲ ଲାଗିଲା। ଆଗରୁ ଯେଉଁ ସେ କାମ କରିଛନ୍ତି, ତାଙ୍କର କାର୍ଯ୍ୟ ଦେଖି ଆମକୁ ବହୁତ ଭଲ ଲାଗୁଛି। ଆଉ ଆଜି ଆମେ ଯେଉଁ ମିଶିଲୁ, ଆମକୁ ବହୁତ ଗର୍ବିତ ଲାଗୁଛି। ବିଜୁ ଜନତା ଦଳରେ ମିଶି ଆମେ ବହୁତ ଗର୍ବ ଅନୁଭବ କରୁଛୁ।